Pramodini Mallick from Cuttack, social worker. ଆଜିର ଆମର ଯେଉଁ ମହିଳା ସମାବେଶ ହେଉଛି, ଆମର ୟୁନାଇଟେଡ଼ ମହିଳା ମୋର୍ଚ୍ଚା ତରଫରୁ କରାଯାଇଛି ଏବଂ ୟାର ଉଦ୍ଦେଶ୍ୟ ହେଉଛି ଯେଉଁ ମୂଳ ନିବାସୀ ମହିଳାମାନେ, ଯେଉଁମାନେ କି ଆଜିକା ଡେଟ୍ରେ ସବୁ ସୁବିଧା ଥାଇ ମଧ୍ୟ ସେମାନେ ଜାଣିପାରୁନାହାନ୍ତି, ଏଇଟା ୱାନ୍ ଟାଇପ୍ ଅଫ୍ ଆୱାରନେସ୍ ବି ହେଉଛି। ତା ସହିତ ସେମାନେ କେମିତି ତାଙ୍କର ନ୍ୟାୟ ପାଇପାରିବେ, ତାଙ୍କର ସୁବିଧା ସୁଯୋଗ ସବୁ ପାଇପାରିବେ, ସାମାଜିକ, ଆର୍ଥିକ, ରାଜନୈତିକ, ସାମ୍ବିଧାନିକ ଅଧିକାର କେମିତି ସେମାନେ ପାଇପାରିବେ, ସେଇ ଉଦ୍ଦେଶ୍ୟରେ ଆଜିର ଏଇ ପ୍ରୋଗ୍ରାମ ଆମେ ଏଇଠି ଅର୍ଗାନାଇଜ୍ କରିଛୁ। ହଁ, ଅଲ୍ ଓଡ଼ିଶାରୁ ବିଭିନ୍ନ ସ୍ଥାନରୁ ମଧ୍ୟ ଆମର ଲେଡ଼ିଜ୍ ମାନେ ଆସିଛନ୍ତି, 19-20ଟି ଜିଲ୍ଲାରୁ ଆସିଛନ୍ତି। ମୁଖ୍ୟ ମୁଦ୍ଦା ହେଉଛି ନାରୀମାନଙ୍କୁ ସଚେତନ କରାଇବା ଏବଂ ତାଙ୍କର ଭିତରେ ଗୋଟେ ଆୱାରନେସ୍ ସୃଷ୍ଟି କରିବା ଯେ ସେମାନେ ସବୁ ଗୁଣ ଥାଇକି ମଧ୍ୟ ଯେଉଁ ଜାଣିପାରୁନାହାନ୍ତି, ତାଙ୍କ ଭିତରେ ଏଜୁକେସନ୍ ଅଭାବ ରହୁଛି, ଯେଉଁଟା ସମ୍ପୂର୍ଣ୍ଣ ରୂପେ ସଚେତନ ଆମର ଏଇଠି ରହିବ, ସଚେତନ କରାଇବା ସେମାନଙ୍କୁ।
ମୁଁ ଶ୍ରୀ ବିଦ୍ୟାଧର ଦୌହରୀ, ରାଜ୍ୟ ଅଧ୍ୟକ୍ଷ, ମୂଳ ନିବାସୀ ୟୁନାଇଟେଡ୍ ଫୋରମ୍ ଓଡ଼ିଶା। ଆଜିର ଯେଉଁ ବୈଠକ କରାହେଉଛି, ଏ ବୈଠକ ସମଗ୍ର ଓଡ଼ିଶାରେ ମୂଳ ନିବାସୀ ବହୁଜନଙ୍କ ପାଇଁ ଯେଉଁ ସାମାଜିକ ନ୍ୟାୟ ଆନ୍ଦୋଳନର ଆବଶ୍ୟକତା ଅଛି, ତାହାକୁ ସଶକ୍ତ କରିବା ପାଇଁ ହେଲେ ଯେତେ ଦିନ ପର୍ଯ୍ୟନ୍ତ ଏହି ବର୍ଗର ମହିଳାମାନଙ୍କୁ ଗୃହକୋଣରୁ ମୁକ୍ତିର ଆଲୋକ ଆଡ଼କୁ ନିଆ ନଯିବ, ଏମାନଙ୍କ ଭିତରେ ନେତୃତ୍ୱ ସୃଷ୍ଟି କରିବାର ଅବକାଶ ଯେତେ ଦିନ ପର୍ଯ୍ୟନ୍ତ ରହିବ ନାହିଁ, ଯେତେ ଦିନ ପର୍ଯ୍ୟନ୍ତ ମୂଳ ନିବାସୀ ସମାଜର ମହିଳାମାନେ ସଶକ୍ତ ନ ହେବେ ଏବଂ ଗୃହ କୋଣରୁ ବାହାରକୁ ବାହାରି ଆନ୍ଦୋଳନ ଏବଂ ନିଜସ୍ୱ ଅଧିକାର ସମ୍ପର୍କରେ ସଚେତନ ନ ହୋଇପାରିବେ, ସେତେ ଦିନ ପର୍ଯ୍ୟନ୍ତ ମୁଁ ଭାବୁଛି ସାମାଜିକ ନ୍ୟାୟ ଆନ୍ଦୋଳନ ଓଡ଼ିଶାରେ ଦାନା ବାନ୍ଧି ପାରିବ ନାହିଁ। ଏଣୁ ମୂଳ ନିବାସୀ ୟୁନାଇଟେଡ୍ ଫୋରମ୍ ତରଫରୁ ଏ ପ୍ରଥମ କରି ଓଡ଼ିଶାରେ ଏହି ବର୍ଗର ମହିଳାମାନଙ୍କୁ, ଦଳିତ ମହିଳାମାନଙ୍କୁ, ଆଦିବାସୀ ମହିଳାମାନଙ୍କୁ, ପଛୁଆ ବର୍ଗ ମହିଳାମାନଙ୍କୁ ଏବଂ ସଂଖ୍ୟାଲଘୁ ଶ୍ରେଣୀର ମହିଳାମାନଙ୍କୁ ସଶକ୍ତ କରିବା ପାଇଁ, ତାଙ୍କ ଅଧିକାର ସମ୍ପର୍କରେ ସଚେତନ କରିବା ପାଇଁ ଆଜି ପ୍ରଥମ ରାଜ୍ୟସ୍ତରୀୟ ମହିଳା ସମାବେଶ ଏଠି ହେଉଛି। ଏବଂ ଆଗାମୀ ଦିନରେ ଏ ମାଟିକୁ ମୁକ୍ତି ଦେବା ପାଇଁ, ସମାଜକୁ ମୁକ୍ତି ଦେବା ପାଇଁ, ଓଡ଼ିଶାରେ ଏକ ସଶକ୍ତ ସାମାଜିକ ଆନ୍ଦୋଳନକୁ ତ୍ୱରାନ୍ୱିତ କରିବା ପାଇଁ ଏ ଏକ ପ୍ରୟାସ ହେବ ଏବଂ ଏ ପ୍ରୟାସକୁ କାର୍ଯ୍ୟକାରୀ କରିବା ପାଇଁ ଆଜି ସମଗ୍ର ଓଡ଼ିଶାର ମହିଳାମାନଙ୍କୁ ଏକତ୍ରିତ କରାହେଇ ସେମାନଙ୍କ ଭିତରେ ଯେଉଁ ଆନ୍ଦୋଳନାତ୍ମକ ଆଭିମୁଖ୍ୟ, ସାମାଜିକ ଆନ୍ଦୋଳନକୁ ଗଠନ କରିବା ପାଇଁ ଏବଂ ଏହି ବର୍ଗର ଲୋକକୁ ସାମାଜିକ ସଂସ୍କାର ଭିତରେ ବାନ୍ଧିବା ପାଇଁ ଏକ ପ୍ରୟାସ।